ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଭିଡ଼ିଓ ଆସିପାରୁନି, କିଛି ଭିଡ଼ିଓ ମୁଁ ସୁଟ୍ କରିନି, ଆଉ ଯାହା ମୁଁ ସୁଟ୍ କରିଛି ସେଗୁଡ଼ା ସବୁ ଏଡ଼ିଟିଂ କରିକି ଭଏସ୍ ଓଭର୍ କରିକି ମୁଁ ପକାଇ ପାରୁନି। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଇଠି ମୁଁ ମଟନରେ ଲୁଣ, ହଳଦୀ, ସୋରିଷ ତେଲ ଅଳ୍ପ ଗୋଳେଇକିନା ରଖିଦେଉଛି, କାହିଁକିନା ନର୍ମାଲି ମୁଁ ମଟନରେ କିଛି ଗୋଳାଏନି, ସେମିତି ହିଁ ରୋଷେଇ କରିଦିଏ। ଆଜି ମୋତେ ଲେଟ୍ରେ ରୋଷେଇ କରିବାର ଅଛି, ସେଥିପାଇଁ ମୁଁ ଗୋଳେଇକି ରଖିଦେଇକିନା ଯିବି। ମୋର କାମ ସବୁ ସାରିକିନା ଆସିକି, ପଢ଼ାପଢ଼ି ସାରିକି ଆସିକି ରୋଷେଇ କରିବି। ତ ଏଠି ମୁଁ ରଖିଦେଇକି ପଳେଇଲି। ତାପରେ ମୁଁ ଯେତେବେଳେ ଆସିଲି ରୋଷେଇ କରିବା ପାଇଁ, ଏଠି ସୋରିଷ ତେଲରେ ମୁଁ ଆଳୁ ଭାଜି ନେଉଛି, ଚୋପା ଦେଇକିନା ଆଳୁ। ତ ତାକୁ ଭାଜିକି କାଢ଼ି ନେବି। ଏଠି ମାଂସ ଆଳୁ ସବୁ ରଖିଦେଇଛି। ତାପରେ ଏଠି ମୋର ମସଲାରେ ମୁଁ ବାଟିଛି ଅଦା, ରସୁଣ, ଶୁଖା ଲଙ୍କା, ଜିରା, ଧନିଆ ଏସବୁ ବାଟିଛି। ଆଉ ସୋରିଷ ତେଲରେ ମୁଁ ଇଲାଚି ଟିକେ, ଗୋଟେ ପିସ୍ ଇଲାଚି, ଡାଲଚିନି ଗୋଟେ ପିସ୍ ଛୋଟ ଛୋଟ, ଆଉ ଟିକେ ଚିନି ନେଇଛି, ଆଉ ତେଜପତ୍ର, ଗୋଟା ରସୁଣ, ପିଆଜ, ଲୁଣ ସବୁ ଦେଇକି ଭଲସେ ଭାଜି ନେଉଛି। ତାପରେ ଯେଉଁ ମସଲା ବାଟିକି ରଖିଥିଲି, ଯାହା ଯାହା ମୁଁ କହିଲି, ସେ ମସଲାକୁ ଏଇନା ମୁଁ ପକାଇଦେବି। ପିଆଜ ଯେତେବେଳେ ଭଲସେ ହେଇଯିବ, ସେ ମସଲାକୁ ପକାଇକିନା ମୁଁ ଭଲସେ କଷିବି। ଆଉ ମୁଁ କଞ୍ଚା ଲଙ୍କା ଟିକେ ଛିଡ଼େଇକି ପକାଇଛି। ଆଉ ସେଥିରେ ଶୁଖା ମସଲାରେ ମୁଁ ଦେଇଛି ଯେଉଁ ଆମର ମଟନ୍ ମସଲା, ମିଟ୍ ମସଲା ଯେଉଁଟା, ସେ ମିଟ୍ ମସଲା ମୁଁ 5 ଟଙ୍କିଆ ବାଲା ୟୁଜ୍ କରେ। ମୋତେ ଛୋଟ ଛୋଟ ମସଲାର ଟେଷ୍ଟ ଟିକେ ଭଲ ଲାଗେ, ତ ସେଇଟା ମୁଁ ଅଳ୍ପ ଦେଇଛି। ଆଉ 2 ଟଙ୍କିଆ ଯେଉଁ ଗରମ ମସଲା, ସେଥିରୁ ଟିକେ ଦେଇଛି। ହଳଦୀ ଗୁଣ୍ଡ ଦେଇଛି, ଯେହେତୁ ମଟନରେ ଗୋଳେଇଥିଲି ଅଳ୍ପ ହଳଦୀ ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ବାସ୍ ଏସବୁକୁ ପୁରା ଲୁଣ ଦେଇକି ଭଲସେ ପୁରା କଷିବି। ଗରମ ପାଣି ଦେଇକି ମସଲାର ଗନ୍ଧ ଯେତେବେଳେ ଛାଡ଼ିଗଲା, ତାପରେ ମୁଁ ଏଠି ମାଂସ ଆଳୁ ଯାହା ଯାହା ସବୁ ରଖିଥିଲି ତାକୁ ଭଲସେ ପକାଇଦେଲି। ତ ମୁଁ ଏଇନା ମସଲାରେ ମାଂସ ଆଳୁକୁ ବହୁତ ସମୟ କଷିବି। ମାଂସଟା ଭଲସେ କଷି ହେବା ଦରକାର। ଅଲରେଡ଼ି ମସଲା ମୋର ଭଲସେ କଷି ହେଇଯାଇଥିଲା, କିନ୍ତୁ ମୁଁ ଏଇନା ମାଂସ ଆଳୁକୁ ଭଲସେ କଷିବି। ସବୁବେଳେ କହିଛି, ଆଜି ବି କହିଛି, ମସଲାରେ ମାଂସ ଆଳୁ ଏସବୁ କଷିବା ବହୁତ ହି ଆବଶ୍ୟକ, କାହିଁକିନା ଯେତେ ଭଲସେ କଷି ହେବ ସେତେ ବଢ଼ିଆ ଟେଷ୍ଟ ଆସିବ। ତ ଜାଣିଲେ ତ ମୁଁ ପୁରା ସାଧା ସିମ୍ପଲ୍ କରିକି ହିଁ କରିଛି। ଏଠି ପୁରା ମାଂସରୁ ଦେଖନ୍ତୁ ତେଲ ଛାଡ଼ିଗଲାଣି। ପୁରା ଭଲସେ କଷିଲା ପରେ ମୁଁ ଗରମ ପାଣି ଦେଇକି ଗରମ ଗରମ ଭାତ, ଉଷୁନା ଭାତ, ଆଉ ତା ସହିତ ମଟନ ଆଳୁ ଝୋଳ, ମଟନ ଆଳୁ ମାଂସ ଆଳୁ ତରକାରୀ ତ ଏଠି କରିନେଇଛି। ତାପରେ ପିଆଜ ଟିକେ କାଟି ଆଣିଛି, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର ଟିକେ ଚକଟି ଦେଇଛି ସାଇଡ଼୍ରେ। ଆଉ ବହୁତ ଗରମ ଥିଲା, ଆଉ ମୁଁ ସବୁବେଳେ କହେ ମୁଁ ଗରମ ଗରମ ହିଁ ଖାଏ, ମାନେ ଯେତେବେଳେ ଖାଏ ରୋଷେଇ ସାରେ ଆଉ ଖାଏ। ତ ଏମିତି ହିଁ ବହୁତ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି ଲାଗୁଥିଲା। ଆଉ ମୁଁ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିଥିଲି, ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା। ଦେଖିକି ଜାଣିପାରୁଥିବେ ରୋଷେଇର ପ୍ରୋସେସ୍ ବି ଆଉ ଖାଇବା। ତ ଏମିତି ହିଁ ଆଳୁ ବି ପୁରା ଭଲସେ ସିଝି ଯାଇଛି, କିନ୍ତୁ ଏତେ ଗରମ ମୁଁ ଆଉ ହାତ ହେଲିନି ସେ ଯେଉଁ ସ୍ପୁନରେ ତାକୁ ଇଏ କରେଇଲି, କାହିଁକିନା ବହୁତ ଗରମ। ଜଷ୍ଟ ଓହ୍ଲେଇଲି, ଭାତ ବି ଗରମ, ତରକାରୀ ବି ଗରମ। ବାସ୍ ଏମିତି ଗରମ ଗରମ ଭାତ, ମାଂସ ତରକାରୀ ସବୁ ଖାଇକି ପୁରା ମଜା ଆସିଗଲା। ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ, ମଜା କରନ୍ତୁ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ, ଏକା ବି ଯଦି ଅଛନ୍ତି। ତ ଏମିତି ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ବାସ୍ ଏମିତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ, ମୋତେ ଭଲ ପାଇବା, ସପୋର୍ଟ, ବ୍ଲେସିଂ ସବୁବେଳେ କରୁଥାନ୍ତୁ। ମୋର ବି ଆପଣଙ୍କ ପାଇଁ ବହୁତ ସାରା ଭଲ ପାଇବା। ଭଗବାନ ଆମକୁ, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାସ୍ ଏମିତି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। Thank you, love you all, enjoy.